ଆଜି ଦେଖାଯିବ ଦଶନ୍ଧିର ଅନ୍ୟତମ ଦୀର୍ଘ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ବିଶ୍ୱ ଦେଖୁଛି ବିରଳ ମହାଜାଗତିକ ଦୃଶ୍ୟ। ଗାଢ଼ ଲାଲ ଦେଖାଯିବ ଚନ୍ଦ୍ର। 82 ମିନିଟ୍ ଦୃଶ୍ୟମାନ ହେବ ବ୍ଲଡ୍ ମୁନ୍। ଭାରତ ସମେତ ବିଶ୍ୱର ପ୍ରାୟ ଅଧିକାଂଶ ଅଞ୍ଚଳରେ ଖାଲି ଆଖିରେ ଦେଖିହେବ। ଆରମ୍ଭ ହୋଇସାରିଛି ଚନ୍ଦ୍ରଗ୍ରହଣ। ରାତି 11ଟା 42ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏସିଆ, ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ ଏବଂ ଆମେରିକାର ଅନେକ ଅଞ୍ଚଳରେ ଦୃଶ୍ୟମାନ ହେଉଛି। ଭାରତର ସବୁ ସ୍ଥାନରେ ଦୃଶ୍ୟମାନ ହେଉଛି ଚନ୍ଦ୍ରଗ୍ରହଣ। ଏଥିପାଇଁ ବିଭିନ୍ନ ପ୍ଲାନେଟୋରିୟମରେ ଏହି ଚନ୍ଦ୍ରଗ୍ରହଣକୁ ଦେଖିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ତେବେ କେମିତି ଦେଖିବେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ସେ ସମ୍ପର୍କରେ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଚନ୍ଦ୍ରଗ୍ରହଣର ଲାଇଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଚନ୍ଦ୍ରଗ୍ରହଣ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଇଏ ହେଉଛି ଦଶନ୍ଧିର ଦୀର୍ଘ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ଅର୍ଥାତ୍ ସବୁଠାରୁ ଅଧିକ ସମୟ ପାଇଁ ଏ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। 82 ମିନିଟ୍ ଦୃଶ୍ୟମାନ ହେବ ଏ ଚନ୍ଦ୍ରଗ୍ରହଣ ବା ଯାହାକୁ ବ୍ଲଡ୍ ମୁନ୍ କୁହାଯାଉଛି। ବିଶ୍ୱ ବର୍ତ୍ତମାନ ବିରଳ ମହାଜାଗତିକ ଦୃଶ୍ୟ ଦେଖିପାରୁଛି ଏବଂ ଭାରତ ସମେତ ବିଶ୍ୱର ପ୍ରାୟ ଅଧିକାଂଶ ଅଞ୍ଚଳରେ ଖାଲି ଆଖିରେ ଏହି ଚନ୍ଦ୍ରଗ୍ରହଣକୁ ଦେଖିହେବ। ଏ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇସାରିଛି ଏବଂ ରାତି 11ଟା 42ରେ ଇଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ରୂପ ନେବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 11ଟା 42 ମିନିଟ୍ରେ ହେବ। ଆଉ ଯାହା କିଛି ବାକି ଅଛି, ଆପଣମାନେ ଯେମିତି ଭିଜୁଆଲରେ ଦେଖିପାରୁଛନ୍ତି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରାତି 11ଟା 42 ମିନିଟ୍ରେ ହେବ ଏବଂ ଖାଲି ଆଖିରେ ସମସ୍ତେ ଏହି ମହାଜାଗତିକ ଦୃଶ୍ୟକୁ ମଧ୍ୟ ଦେଖିପାରିବେ। ଚନ୍ଦ୍ରଗ୍ରହଣ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏସିଆ, ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ ଏବଂ ଆମେରିକାର ଅନେକ ଅଞ୍ଚଳରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉଛି। ଭାରତର ସବୁ ସ୍ଥାନରେ ମଧ୍ୟ ଇଏ ଦୃଶ୍ୟମାନ ହେଉଛି। ଏଥିପାଇଁ ବିଭିନ୍ନ ପ୍ଲାନେଟୋରିୟମରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଚନ୍ଦ୍ରଗ୍ରହଣ, ସେମାନେ ପ୍ଲାନେଟୋରିୟମକୁ ଯାଇ ଦେଖିପାରିବେ ଚନ୍ଦ୍ରଗ୍ରହଣ। ଖାଲି ଆଖିରେ ମଧ୍ୟ ଏ ଚନ୍ଦ୍ରଗ୍ରହଣ ଦେଖିହେବ। ତେବେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ କିଭଳି ଦେଖିବା କଥା ବା ଦେଖିବା ଉଚିତ, ସେ ନେଇ ଅନେକ ବିଶେଷଜ୍ଞ ମଧ୍ୟ ମତ ରଖିଛନ୍ତି। ବିଶ୍ୱ ବର୍ତ୍ତମାନ ଏ ବିରଳ ମହାଜାଗତିକ ଦୃଶ୍ୟକୁ ଦେଖୁଛି। ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ।